ଓମ୍ ଶାନ୍ତି। 26/11/20ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ବାବାଙ୍କର ସ୍ମୃତି ହିଁ ତୁମକୁ ସଦାକାଳ ପାଇଁ ସୌଭାଗ୍ୟଶାଳୀ କରିଦେବ। ପ୍ରଶ୍ନ, ଅବସ୍ଥାର ପରୀକ୍ଷା ପାଇଁ କେଉଁ ସମୟରେ ହୋଇଥାଏ? କାହାର ଅବସ୍ଥା ଭଲ ବୋଲି କୁହାଯିବ? ଉତ୍ତର, ବେମାରୀ ସମୟରେ ହିଁ ଅବସ୍ଥାର ପରୀକ୍ଷା ହୋଇଥାଏ। ବେମାରୀ ସମୟରେ ମଧ୍ୟ ଖୁସି କାୟମ ରହୁ ଏବଂ ନିଜର ପ୍ରଫୁଲ୍ଲିତ ଚେହେରା ଦ୍ୱାରା ହିଁ ସମସ୍ତଙ୍କୁ ବାବାଙ୍କର ସ୍ମରଣ କରାଉଥାଅ। ଏହାକୁ ହିଁ ଭଲ ଅବସ୍ଥା କୁହାଯିବ। ଯଦି ନିଜେ କାନ୍ଦିବ, ଉଦାସ ହେବ, ତେବେ ଅନ୍ୟମାନଙ୍କୁ ଖୁସି କରିପାରିବ? ତେଣୁ ଯାହା କିଛି ବି ହୋଇଯାଉ, କାନ୍ଦିବାର ନାହିଁ। ଓମ୍ ଶାନ୍ତି। ଦୁଇଟି ଶବ୍ଦର ଗାୟନ କରାଯାଏ, ଦୁର୍ଭାଗ୍ୟଶାଳୀ ଏବଂ ସୌଭାଗ୍ୟଶାଳୀ। ସୌଭାଗ୍ୟ ଚାଲିଗଲେ ଦୁର୍ଭାଗ୍ୟ କୁହାଯାଏ। ସ୍ତ୍ରୀର ସ୍ୱାମୀ ମରିଗଲେ ତାକୁ ମଧ୍ୟ ଦୁର୍ଭାଗ୍ୟ କୁହାଯାଏ। ଏକୁଟିଆ ହୋଇଯାଇଥାନ୍ତି। ଏବେ ତୁମେ ଜାଣୁଛ, ଆମେ ସବୁବେଳେ ସୌଭାଗ୍ୟଶାଳୀ ହେବାକୁ ଯାଉଛୁ। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ, ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ, ବିଧବା ନାମ ହିଁ ରହିବ ନାହିଁ। ବିଧବାମାନଙ୍କୁ ବହୁତ ଦୁଃଖ ହୋଇଥାଏ, ସେମାନେ ସବୁବେଳେ କାନ୍ଦିଥାନ୍ତି। ଯଦିଓ ସାଧୁ ସନ୍ଥ ବି ହୁଅନ୍ତୁ, ଏମିତି ବି ନୁହେଁ ଯେ ତାଙ୍କୁ କୌଣସି ଦୁଃଖ ହେଉନାହିଁ। କେହି କେହି ଦୁଃଖୀ ହୋଇ ପାଗଳ ହୋଇଯାଆନ୍ତି, ବେମାରୀ ରୋଗୀ ମଧ୍ୟ ହୋଇଯାଇଥାନ୍ତି। ଏହା ହେଉଛି ରୋଗୀମାନଙ୍କର ଦୁନିଆ। ସତ୍ୟଯୁଗ ହେଉଛି ନିରୋଗୀ ଦୁନିଆ। ତୁମେ ଜାଣୁଛ, ଆମେ ଭାରତକୁ ପୁନର୍ବାର ଶ୍ରୀମତ ଆଧାରରେ ନିରୋଗୀ କରୁଛୁ। ବର୍ତ୍ତମାନର ମନୁଷ୍ୟମାନଙ୍କର ଚରିତ୍ର ବହୁତ ଖରାପ। ତେବେ ଚରିତ୍ରକୁ ସୁଧାରିବା ପାଇଁ ନିଶ୍ଚିତ କୌଣସି ବିଭାଗ ରହିବେ। ସ୍କୁଲରେ ମଧ୍ୟ ଛାତ୍ରମାନଙ୍କର ରେଜିଷ୍ଟରରୁ ତାଙ୍କ ଚରିତ୍ର ବିଷୟରେ ଜଣାପଡ଼ିଯାଏ। ସେଥିପାଇଁ ବାବା ମଧ୍ୟ ରେଜିଷ୍ଟର ରଖାଇଥିଲେ। ସମସ୍ତେ ନିଜର ରେଜିଷ୍ଟର ରଖ, ନିଜର ଚରିତ୍ରକୁ ଦେଖିବାକୁ ହେବ ଯେ ଆମେ କୌଣସି ଭୁଲ ତ କରୁନାହୁଁ। ପ୍ରଥମ କଥା ହେଉଛି ବାବାଙ୍କୁ ସ୍ମରଣ କରିବାକୁ ହେବ, ତା ଦ୍ୱାରା ହିଁ ତୁମର ଚରିତ୍ର ସୁଧୁରିବ। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ଦୀର୍ଘାୟୁ ହୋଇଥାନ୍ତି। ଏହା ହେଉଛି ଜ୍ଞାନ ରତ୍ନ। ଯୋଗକୁ ରତ୍ନ କୁହାଯିବ ନାହିଁ। ଯୋଗ ଦ୍ୱାରା ତୁମର ଚରିତ୍ର ସୁଧୁରି ଯାଉଛି। ଏହି 84 ଜନ୍ମର ଚକ୍ର ସମ୍ବନ୍ଧରେ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝାଇ ପାରିବେ ନାହିଁ। ଏ ସମ୍ବନ୍ଧରେ ହିଁ ତୁମମାନଙ୍କୁ ବୁଝାଇବାକୁ ହେବ। ବିଷ୍ଣୁ ଏବଂ ବ୍ରହ୍ମା ଶଙ୍କରଙ୍କର ତ ଚରିତ୍ର କୁହାଯିବ ନାହିଁ। ତୁମେମାନେ ଜାଣିଛ ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରସ୍ପର ମଧ୍ୟରେ ସମ୍ପର୍କ କ'ଣ? ବିଷ୍ଣୁଙ୍କର ଯୁଗଳ ରୂପ ହେଉଛି ଲକ୍ଷ୍ମୀ ନାରାୟଣ। ସେମାନେ ପୁଣି 84 ଜନ୍ମ ନେଉଛନ୍ତି। 84 ଜନ୍ମ ଭିତରେ ଆପେ ପୂଜ୍ୟ ଏବଂ ଆପେ ପୂଜାରୀ ହେଉଛନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ନିଶ୍ଚିନ୍ତ ଏଇଠାରେ ହିଁ ଆବଶ୍ୟକ। ବାବାଙ୍କୁ ସାଧାରଣ ଶରୀର ଦରକାର। ଏଇଥିରେ ହିଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବ୍ରହ୍ମା ତ ହେଉଛନ୍ତି ପତିତ ପାବନ ବାବାଙ୍କର ରଥ। କହୁଛନ୍ତି ଦୂର ଦେଶ କା ରହନେ ବାଲା ଆୟା ଦେଶ ପରାୟା। ପବିତ୍ର ଦୁନିଆର ସ୍ଥାପନକର୍ତ୍ତା ପତିତ ପାବନ ବାବା ପତିତ ଦୁନିଆକୁ ଆସିଛନ୍ତି। ଏହି ପତିତ ଦୁନିଆରେ କେହି ଜଣେ ହେଲେ ପବିତ୍ର ରହିପାରିବେ ନାହିଁ। ଏବେ ତୁମେମାନେ ବୁଝିପାରୁଛ ଯେ ଆମେ 84 ଜନ୍ମ କିପରି ନେଉଛୁ। କେହି ତ ନେଉଥିବେ ନା? ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଥିବେ ସେଇମାନେ ହିଁ 84 ଜନ୍ମ ନେବେ। ସତ୍ୟଯୁଗରେ ଦେବୀ ଦେବତା ହିଁ ଆସିଥାନ୍ତି। ମନୁଷ୍ୟମାନଙ୍କର ଟିକିଏ ହେଲେ ବିଚାର ଆସୁନାହିଁ ଯେ 84 ଜନ୍ମ କିଏ ନେବେ। ଏସବୁ ବୁଦ୍ଧିର କଥା। ପୁନର୍ଜନ୍ମକୁ ସମସ୍ତେ ମାନୁଛନ୍ତି। ମନୁଷ୍ୟ 84 ପୁନର୍ଜନ୍ମ ନେଉଛି, ଏହାକୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। 84 ଜନ୍ମ ତ ସମସ୍ତେ ନେବେ ନାହିଁ। ଏକା ସମୟରେ କ'ଣ ସମସ୍ତେ ଆସିବେ ଏବଂ ଶରୀର ଛାଡ଼ିବେ? ଭଗବାନ ବାଚ ମଧ୍ୟ ରହିଛି, ତୁମେ ନିଜର ଜନ୍ମକୁ ଜାଣିନାହଁ, ସେଥିପାଇଁ ଭଗବାନ ନିଜେ ଆସି ବୁଝାଉଛନ୍ତି। ତୁମେ ଆତ୍ମାମାନେ 84 ଜନ୍ମ ନେଉଛ।
ଏହି 84 ଜନ୍ମର କାହାଣୀ ବାବା ଆସି ତୁମକୁ ଶୁଣାଉଛନ୍ତି। ଏହା ମଧ୍ୟ ଏକ ପାଠଶାଳା। 84 ଜନ୍ମର ଚକ୍ରକୁ ଜାଣିବା ତ ବହୁତ ସହଜ। ଅନ୍ୟ ଧର୍ମାବଲମ୍ବୀମାନେ ଏହି କଥାକୁ ବୁଝିବେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତେ 84 ଜନ୍ମ ନେଉନାହାନ୍ତି। ଯଦି ସମସ୍ତଙ୍କର 84 ଜନ୍ମ ହେବ, ତେବେ ସମସ୍ତେ ଏକତ୍ର ଆସିଯିବେ। ତେବେ ଏପରି ହେଉନାହିଁ। ସମସ୍ତେ ଆଧାର ପାଠପଢ଼ା ଏବଂ ଯୋଗ ଉପରେ ରହିଛି। ଏଥିରୁ ମଧ୍ୟ ପ୍ରଥମ ନମ୍ବର ହେଉଛି ଯୋଗ। ସବୁଠାରୁ କଷ୍ଟ ବିଷୟବସ୍ତୁ ଉପରେ ଅଧିକ ନମ୍ବର ମିଳିଥାଏ। ଏହାର ପ୍ରଭାବ ମଧ୍ୟ ରହିଥାଏ। ଉତ୍ତମ, ମଧ୍ୟମ, କନିଷ୍ଠ ବିଷୟବସ୍ତୁ ଥାଏ ନା, ତା ଭିତରେ ଦୁଇଟି ହେଉଛି ମୁଖ୍ୟ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବ ଏବଂ ବିଜୟମାଳାରେ ଗୁନ୍ଥା ହେବ। ଏହା ହିଁ ହେଉଛି ରେସ୍ ଅର୍ଥାତ୍ ପ୍ରତିଯୋଗିତା। ପ୍ରଥମେ ତ ନିଜକୁ ଦେଖିବାକୁ ହେବ ଯେ ମୁଁ କେଉଁ ପର୍ଯ୍ୟନ୍ତ ଧାରଣା କରୁଛି, କେତେ ଯୋଗଯୁକ୍ତ ହୋଇ ରହୁଛି, ମୋର ଚରିତ୍ର କିପରି। ଯଦି ମୋ ପାଖରେ କାନ୍ଦିବାର ଅଭ୍ୟାସ ରହିଛି, ତେବେ ଅନ୍ୟକୁ କିପରି ଖୁସି ମିଜାଜ କରିପାରିବି? ବାବା କହୁଛନ୍ତି, ଯିଏ କାନ୍ଦିବ ସେ ହରାଇବ। ତେଣୁ କିଛି ହୋଇପାରୁ, କିଛି ହେଇଯାଉ, କିନ୍ତୁ କାନ୍ଦିବାର ନାହିଁ। ରୋଗ ସମୟରେ ମଧ୍ୟ ଖୁସିରେ ଏତିକି ତ କହିପାରିବେ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବାବାକୁ ମନେ ପକାଅ। ରୋଗ ସମୟରେ ହିଁ ଅବସ୍ଥାର ପରଖ ହୋଇଥାଏ। ଯନ୍ତ୍ରଣା ସମୟରେ ମଧ୍ୟ ଯଦି ସାମାନ୍ୟ ବ୍ୟଥାଜନିତ ଶବ୍ଦ ବାହାରୁଥିବ, ତଥାପି ନିଜକୁ ଆତ୍ମା ନିଶ୍ଚୟ କରି ବାବାକୁ ସ୍ମରଣ କରିବାକୁ ହେବ। ବାବା ସନ୍ଦେଶ ଦେଇଛନ୍ତି ଯେ ଏକମାତ୍ର ଶିବ ବାବା ହିଁ ପେଗମ୍ବର ମେସେଞ୍ଜର ଅଟନ୍ତି, ଆଉ କେହି ନୁହନ୍ତି। ବାକି ଯାହା ବି ଶୁଣାଉଛନ୍ତି ସେ ସବୁ ହେଲା ଭକ୍ତି ମାର୍ଗର କଥା। ଏହି ଦୁନିଆର ସବୁ ଜିନିଷ ବିନାଶୀ ଅଟେ। ଏବେ ତୁମମାନଙ୍କୁ ବାବା ସେଠାକୁ ନେଇଯାଉଛନ୍ତି ଯେଉଁଠି କୌଣସି ଭଙ୍ଗାରୁଜା ଜିନିଷ ନାହିଁ। ସେଠାରେ ଏପରି ଭଲ ଜିନିଷ ହେବ ଯେ ଭାଙ୍ଗିବାର ନାମ ମଧ୍ୟ ରହିବ ନାହିଁ। ଏଠାରେ ବିଜ୍ଞାନ ଦ୍ୱାରା କେତେ ଜିନିଷ ତିଆରି ହେଉଛି, ସେଠାରେ ମଧ୍ୟ ନିଶ୍ଚିନ୍ତ ବିଜ୍ଞାନ ରହିବ, କାହିଁକି ନା ତୁମ ପାଇଁ ବହୁତ ସୁଖ ଆବଶ୍ୟକ। ବାବା କହୁଛନ୍ତି, ତୁମକୁ କିଛି ମଧ୍ୟ ଜଣା ନଥିଲା। ଭକ୍ତି ମାର୍ଗ କେବେ ଆରମ୍ଭ ହେଲା, ତୁମେ କେତେ ଦୁଃଖ ଦେଖିଛ, ଏସବୁ କଥା ତୁମମାନଙ୍କର ବୁଦ୍ଧିରେ ଅଛି। ଦେବତାମାନଙ୍କୁ କୁହାଯାଉଛି ସର୍ବଗୁଣ ସମ୍ପନ୍ନ, ପୁଣି ସେହି କଳା କେମିତି କମ୍ ହେଲା? ଏବେ ତ କୌଣସି କଳା ନାହିଁ। ଚନ୍ଦ୍ରମାର ମଧ୍ୟ ଧୀରେ ଧୀରେ କଳା କମ୍ ହୋଇଥାଏ ନା। ତୁମେମାନେ ଜାଣିଛ ଯେ ଏହି ଦୁନିଆ ପ୍ରଥମେ ନୂଆ ଥିଲା, ଯେଉଁଠି ପ୍ରତ୍ୟେକ ଜିନିଷ ସତୋପ୍ରଧାନ ଫାର୍ଷ୍ଟ କ୍ଲାସ୍ ଥିଲା। ବାବା ପୁଣି ପୁରୁଣା ହୋଇ କଳା କମ୍ ହୋଇଯାଇଛି, ତାହା ପୁଣି ପୁରୁଣା ହୋଇ କଳା କମ୍ ହୋଇଯାଇଛି। ଏହି ଲକ୍ଷ୍ମୀନାରାୟଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା। ଏବେ ବାବା ତୁମକୁ ସତ୍ୟ ସତ୍ୟ ସତ୍ୟନାରାୟଣ କଥା ଶୁଣାଉଛନ୍ତି। ଏବେ ରାତ୍ରି ହୋଇଛି, ପୁଣି ଦିନ ହେବ। ତୁମେମାନେ ସମ୍ପୂର୍ଣ୍ଣ ହେଉଛ, ତେଣୁ ତୁମମାନଙ୍କୁ ପୁଣି ସୃଷ୍ଟି ମଧ୍ୟ, ତୁମମାନଙ୍କ ପାଇଁ ସୃଷ୍ଟି ମଧ୍ୟ ସେହିପରି ଦରକାର। ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ, ସାରା ଦୁନିଆ 16 କଳା ସମ୍ପନ୍ନ ହୋଇଯାଇଛି। ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଯାଇଛି। ସେଥିପାଇଁ ତୁମର ଶରୀର ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହୋଇ ରହୁଛି, ସତୋପ୍ରଧାନ ହୋଇଯାଉଛି। ସାରା ଦୁନିଆ 16 କଳା ସମ୍ପୂର୍ଣ୍ଣ ହୋଇଯାଉଛି। ଏବେ ତ କୌଣସି କଳା ନାହିଁ। ଯିଏ ବି ବଡ଼ ବଡ଼ ଲୋକ ଅଥବା ମହାତ୍ମା ଆଦି ଅଛନ୍ତି, ବାବାଙ୍କ ଜ୍ଞାନ ତାଙ୍କ ଭାଗ୍ୟରେ ହିଁ ନାହିଁ। ତାଙ୍କର ନିଜସ୍ୱ ଅହଙ୍କାର ରହିଛି। ବାସ୍ତବରେ ଏହା ଗରିବମାନଙ୍କର ଭାଗ୍ୟରେ ରହିଛି। କେହି କେହି କହୁଛନ୍ତି, ଏତେ ଶ୍ରେଷ୍ଠ ପିତା, ତାଙ୍କୁ ତ କୌଣସି ବଡ଼ ରାଜା ଅଥବା ପବିତ୍ର ଋଷି ଆଦିଙ୍କ ଶରୀରରେ ଆସିବା ଦରକାର। ସନ୍ନ୍ୟାସୀମାନେ ପବିତ୍ର ହୋଇଥାନ୍ତି, ନଚେତ୍ କୌଣସି ପବିତ୍ର କନ୍ୟାର ଶରୀରରେ ଆସନ୍ତୁ। ତେବେ ବାବା ବୁଝାଉଛନ୍ତି, ମୁଁ କାହା ଶରୀରରେ ଆସୁଛି। ଯିଏ ପୁରା 84 ଜନ୍ମ ନେଉଛନ୍ତି, ମୁଁ ତାଙ୍କ ଶରୀରରେ ଆସୁଛି ଏବଂ ନିର୍ଦ୍ଦିଷ୍ଟ ସମୟରେ ଆସୁଛି। ଗୋଟିଏ ଦିନ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଶ୍ରୀକୃଷ୍ଣ ଜନ୍ମରୁ ହିଁ 16 କଳା ସମ୍ପୂର୍ଣ୍ଣ ଅଟନ୍ତି, ପୁଣି ସତୋ ରଜ ତମ ଅବସ୍ଥାରେ ଆସୁଛନ୍ତି। ପ୍ରତ୍ୟେକ ଜିନିଷ ପ୍ରଥମେ ସତୋ ପ୍ରଧାନ, ପୁଣି ସତୋ ରଜ ତମ ଅବସ୍ଥାକୁ ଆସୁଛି। ସତ୍ୟଯୁଗରେ ମଧ୍ୟ ଏହିପରି ହେବ। ଛୋଟ ପିଲା ସତୋ ପ୍ରଧାନ ହେବ, ପୁଣି ବଡ଼ ହେଲେ କହିବ, ଏବେ ମୁଁ ଏଇ ଶରୀର ଛାଡ଼ି ସତୋପ୍ରଧାନ ପିଲା ହେବି। କିନ୍ତୁ ତୁମର ଏତେ ନିଶା ନାହିଁ, ତୁମମାନଙ୍କୁ ଖୁସିର ନିଶା ଚଢ଼ୁନାହିଁ। ଯିଏ ଭଲ ମେହନତ କରୁଛନ୍ତି ସେମାନଙ୍କୁ ଖୁସିର ନିଶା ଚଢ଼ୁଛି, ଚେହେରା ମଧ୍ୟ ହସମୁଖ ରହୁଛି। ଆଗକୁ ଗଲେ ତୁମମାନଙ୍କୁ ଏସବୁ ସାକ୍ଷାତକାର ହେବ। ଯେପରି ଘରର ନିକଟବର୍ତ୍ତୀ ହେବେ ସେତେ ଘର ଦ୍ୱାର ମନେ ପଡ଼ିଥାଏ। ଏହା ମଧ୍ୟ ସେହିପରି ଅଟେ। ପୁରୁଷାର୍ଥ କରି କରି ତୁମର ପ୍ରାରବ୍ଧ ଯେତେବେଳେ ନିକଟତର ହେବ ସେତେବେଳେ ସାକ୍ଷାତକାର ହେବ, ବହୁତ ଖୁସିରେ ରହିବ। ଯିଏ ଫେଲ୍ ହେବେ ସେ ଲଜ୍ଜାବଶତଃ ବୁଡ଼ି ମରିବେ। ତୁମମାନଙ୍କୁ ବାବା ସବୁ କହିଦେଉଛନ୍ତି, ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ନିଜ ଭବିଷ୍ୟତରେ ସାକ୍ଷାତକାର କରିବ, ଆମେ କ'ଣ ହେବୁ। ବାବା ସବୁ ଦେଖାଇବେ, ଏହି ସବୁ ବିକର୍ମ ଆଦି କରିଛ, ଭଲ ଭାବରେ ପାଠ ପଢ଼ିନାଅ, ବିଶ୍ୱାସଘାତକତା କରିଛ, ସେଥିପାଇଁ ଏହି ଦଣ୍ଡ ମିଳୁଛି। ସବୁ ସାକ୍ଷାତକାର ହେବ, ବିନା ସାକ୍ଷାତକାରରେ ଦଣ୍ଡ କିପରି ଦେବେ? କୋର୍ଟରେ ମଧ୍ୟ କହିଥାନ୍ତି, ତୁମେ ଏହି ସବୁ କରିଛ, ଯାହାର ଦଣ୍ଡ ଏହା ଅଟେ। କର୍ମାତୀତ ଅବସ୍ଥା ହେବା ପର୍ଯ୍ୟନ୍ତ କିଛି ନା କିଛି ନିଶାନୀ ଅର୍ଥାତ୍ ଛାପ ରହିବ। ଆତ୍ମା ପବିତ୍ର ହୋଇଗଲେ ପୁଣି ଏହି ଶରୀରକୁ ଛାଡ଼ିଦେବ, ଏଠାରେ ରହିପାରିବ ନାହିଁ। ସେହି ଅବସ୍ଥା ତୁମକୁ ଧାରଣ କରିବାକୁ ହେବ। ଏବେ ତୁମେ ଘରକୁ ଫେରିଯାଇ ପୁଣି ନୂଆ ଦୁନିଆକୁ ଆସିବା ପାଇଁ ପ୍ରସ୍ତୁତ କରୁଛ। ତୁମର ପୁରୁଷାର୍ଥ ହେଉଛି ଯେ ଆମେ ଜଲ୍ଦି ଜଲ୍ଦି ଯିବୁ, ପୁଣି ଜଲ୍ଦି ଜଲ୍ଦି ଆସିବୁ। ଯେପରି ପିଲାମାନଙ୍କୁ ଖେଳରେ ଦୌଡ଼ାନ୍ତି ନା, ଲକ୍ଷ୍ୟସ୍ଥଳକୁ ଯାଇ ପୁଣି ଫେରି ଆସନ୍ତି, ତୁମର ମଧ୍ୟ ଜଲ୍ଦି ଜଲ୍ଦି ଯିବାକୁ ହେବ, ପୁଣି ପ୍ରଥମ ନମ୍ବରରେ ନୂଆ ଦୁନିଆକୁ ଆସିବାକୁ ହେବ। ତେଣୁ ଏହା ହେଉଛି ନମ୍ବର ତୁମର ରେସ୍। ସ୍କୁଲରେ ମଧ୍ୟ ପ୍ରତିଯୋଗିତା କରାଇଥାନ୍ତି ନା, ଏହା ତୁମର ପ୍ରବୃତ୍ତି ମାର୍ଗ। ତୁମେମାନେ ପ୍ରଥମ ପବିତ୍ର ଗୃହସ୍ଥ ଧର୍ମ ଥିଲା, ତୁମମାନଙ୍କର ପ୍ରଥମେ ପବିତ୍ର ଗୃହସ୍ଥ ଧର୍ମ ଥିଲା, ଏବେ ବିକାରୀ ହୋଇଯାଇଛି, ପୁଣି ନିର୍ବିକାରୀ ଦୁନିଆ ହେବ। ଯଦି ଏହି କଥାକୁ ମଧ୍ୟ ତୁମେମାନେ ସ୍ମରଣ କରିବ, ତେବେ ମଧ୍ୟ ବହୁତ ଖୁସିରେ ରହିବ। ଆମେ ଏହି ରାଜ୍ୟ ନେଇ ପୁଣି ହରାଇଛେ। ହିରୋ ହିରୋଇନ୍ ବୋଲି କହିଥାନ୍ତି ନା, ହୀରା ତୁଲ୍ୟ ଜନ୍ମ ନେଇ ପୁଣି କଉଡ଼ି ତୁଲ୍ୟ ଜନ୍ମରେ ଆସୁଛ। ଏବେ ବାବା କହୁଛନ୍ତି, ତୁମେ କଉଡ଼ି ପଛରେ ସମୟ ନଷ୍ଟ କର ନାହିଁ। ଇଏ କହୁଛନ୍ତି, ମୁଁ ମଧ୍ୟ ସମୟ ନଷ୍ଟ କରୁଥିଲି, ତେଣୁ ମୋତେ ମଧ୍ୟ କହିଲେ ଏବେ ତୁମେ ମୋର ହୋଇ ଏବେ ଆତ୍ମାର ଏହି ଧନ୍ଦା କର। ତେଣୁ ତୁରନ୍ତ ସବୁ କିଛି ଛାଡ଼ିଦେଲି। ପଇସାକୁ ଫୋପାଡ଼ି ତ ଦେଇନାହିଁ, ପଇସା ତ କାମରେ ଆସିଥାଏ। ପଇସା ବିନା ଘର ଆଦି ମିଳିପାରିବ ନାହିଁ। ଆଗକୁ ଗଲେ ବଡ଼ ବଡ଼ ଧନବାନ ମାନେ ଆସିବେ, ତୁମକୁ ସହଯୋଗ ଦେବେ। ଦିନେ ତୁମକୁ ବଡ଼ ବଡ଼ କଲେଜ ବିଶ୍ୱବିଦ୍ୟାଳୟ ଯାଇ ଭାଷଣ କରିବାକୁ ହେବ। ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇତିହାସର ପୁନରାବୃତ୍ତି ହେଉଛି। ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସୃଷ୍ଟିର ଇତିହାସ ଭୂଗୋଳ ଆମେ କହିପାରିବୁ। ଚରିତ୍ର ଉପରେ ତୁମେ ବହୁତ ବୁଝାଇ ପାରିବ। ଏହି ଲକ୍ଷ୍ମୀ ନାରାୟଣଙ୍କର ମହିମା କର। ଭାରତ କେତେ ପବିତ୍ର ଥିଲା, ଦୈବୀ ଚରିତ୍ର ଥିଲା, ଏବେ ତ ବିକାରୀ ଚରିତ୍ର ହୋଇଯାଇଛି। ତେବେ ନିଶ୍ଚୟ ଏହି ଚକ୍ରର ପୁଣି ପୁନରାବୃତ୍ତି ହେବ। ଆମେ ସାରା ବିଶ୍ୱର ଇତିହାସ ଭୂଗୋଳକୁ ଜାଣିପାରିବୁ। ଭଲ ବୁଦ୍ଧିମାନେ ଯେଉଁମାନେ ଅଛନ୍ତି ସେହିମାନେ ହିଁ ସେଠାକୁ ଯିବା ଦରକାର। ଯେପରି ଥିଓସଫିକାଲ ସୋସାଇଟି ରହିଛି, ସେଠାରେ ତୁମେମାନେ ଭାଷଣ କର। କୃଷ୍ଣ ତ ଦେବତା ଥିଲେ, ଯିଏକି ସତ୍ୟଯୁଗର ରାଜକୁମାର ଥିଲେ। ପ୍ରଥମେ ଶ୍ରୀକୃଷ୍ଣ ଯିଏକି ପୁଣି ନାରାୟଣ ହେଉଛନ୍ତି। ଆମେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର 84 ଜନ୍ମର କାହାଣୀ ଶୁଣାଇବୁ, ଯାହା ଆଉ କେହି ଶୁଣାଇ ପାରିବେ ନାହିଁ। ଏହି ବିଷୟ କେତେ ବଡ଼। ହୋସିଆର ମାନେ ହିଁ ଭାଷଣ କରିବା ଦରକାର। ଏବେ ତୁମେମାନଙ୍କର ମନରେ ଆସୁଛି ଆମେ ବିଶ୍ୱର ମାଲିକ ହେବୁ, ତେବେ କେତେ ଖୁସି ହେବା ଦରକାର। ଭିତରେ ଭିତରେ ଏହି ମନ୍ତ୍ର ଜପ କରୁଥାଅ, ତେବେ ତୁମକୁ ଏହି ଦୁନିଆର କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ତୁମେ ଏଠାକୁ ଆସିଛ ପରମପିତା ପରମାତ୍ମାଙ୍କ ଦ୍ୱାରା ବିଶ୍ୱର ମାଲିକ ହେବା ପାଇଁ। ବିଶ୍ୱ ଏହି ଦୁନିଆକୁ କୁହାଯାଉଛି। ବ୍ରହ୍ମଲୋକ ଅଥବା ସୂକ୍ଷ୍ମଲୋକକୁ ବିଶ୍ୱ କୁହାଯିବ ନାହିଁ।
ବାବା କହୁଛନ୍ତି ମୁଁ ବିଶ୍ୱର ମାଲିକ ହେଉନାହିଁ, ଏଇ ବିଶ୍ୱର ମାଲିକ ତୁମକୁ ମାନଙ୍କୁ କରୁଛି। ଏହା କେତେ ଗୁପ୍ତ କଥା। ତୁମକୁ ବିଶ୍ୱର ମାଲିକ କରୁଛି, ପୁଣି ତୁମେ ମାୟାର ଦାସ ହୋଇଯାଉଛ। ଏଠାରେ ସମ୍ମୁଖରେ ଯୋଗରେ ବସାଇବା ବେଳେ ମଧ୍ୟ ସ୍ମରଣ କରାଇ ଦେବାକୁ ହେବ। ଆତ୍ମ ଅଭିମାନୀ ହୋଇ ବସି ବାବାଙ୍କୁ ମନେ ପକାଅ। 5 ମିନିଟ୍ ପରେ ପୁଣି କୁହ, ତୁମର ଯୋଗ ପ୍ରୋଗ୍ରାମ ଚାଲୁଛି ନା? ବହୁତଙ୍କର ବୁଦ୍ଧି ବାହାରକୁ ଚାଲିଯାଉଛି, ସେଥିପାଇଁ 5-10 ମିନିଟ୍ ପରେ ପୁଣି ସାବଧାନ କରିବା ଦରକାର। ନିଜକୁ ଆତ୍ମା ଭାବି ବସିଛ, ବାବାଙ୍କୁ ସ୍ମରଣ କରୁଛ, ତେବେ ନିଜର ମଧ୍ୟ ଧ୍ୟାନ ରହିବ। ବାବା ଏହିସବୁ ଯୁକ୍ତି ବତାଉଛନ୍ତି। ଘଡ଼ି ଘଡ଼ି ନିଜକୁ ସାବଧାନ କର। ନିଜକୁ ଆତ୍ମା ଭାବି ଶିବ ବାବାଙ୍କ ସ୍ମୃତିରେ ବସିଛ। ତେଣୁ ବାବା ଯାହାର ବୁଦ୍ଧି ଯୋଗ ଏଣେ ତେଣେ ଘୁରି ଚାଲୁଥିବ, ତାହା ସ୍ଥିର ହୋଇଯିବ। ଘଡ଼ି ଘଡ଼ି ନିଜକୁ ଏହି ସ୍ମୃତି ଦେବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେମାନେ ସେ ପାରିକୁ ଚାଲିଯିବ। ଗାୟନ ମଧ୍ୟ ରହିଛି, ହେ ନାଉରିଆ ନାଆକୁ ମୋର ପାର ଲଗାଇ ଦିଅ। କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ମୁକ୍ତିଧାମକୁ ଯିବା ପାଇଁ ଅଧାକଳ୍ପ ଭକ୍ତି କରିଛ। ଏବେ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମେମାନେ ମୁକ୍ତିଧାମକୁ ଚାଲିଯିବ। ତୁମେମାନେ ଏଠାକୁ ଆସିଛ ପାପ ଭସ୍ମ କରିବା ପାଇଁ, ତେଣୁ କୌଣସି ପାପ କରିବାର ନୁହେଁ, ନଚେତ ପୁଣି ପାପ ରହିଯିବ। ଏହା ହେଲା ପ୍ରଥମ ନମ୍ବର ପୁରୁଷାର୍ଥ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହିପରି ନିଜକୁ ସାବଧାନ କରିଲେ ନିଜର ମଧ୍ୟ ଧ୍ୟାନ ରହିବ। ନିଜକୁ ସାବଧାନ କରିବାକୁ ପଡ଼ିବ। ନିଜେ ଯୋଗରେ ବସିଲେ ଅନ୍ୟମାନଙ୍କୁ ମଧ୍ୟ ବସାଇ ପାରିବ। ଆମେ ଆତ୍ମା ନିଜ ଘରକୁ ଯାଉଛୁ, ପୁଣି ଆସି ରାଜ୍ୟ କରିବୁ। ନିଜକୁ ଶରୀର ଭାବିବା ଏହା ମଧ୍ୟ ଏକ କଡ଼ା ରୋଗ। ସେଥିପାଇଁ ସମସ୍ତେ ରସାତଳକୁ ଚାଲି ଯାଇଛନ୍ତି। ସେମାନଙ୍କୁ ପୁଣି ଉଦ୍ଧାର କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସମୟକୁ ଆତ୍ମିକ ବ୍ୟବସାୟରେ ଅର୍ଥାତ୍ ସେବା କରିବାରେ ସଫଳ କରିବାକୁ ହେବ। ଜୀବନକୁ ହୀରାତୁଲ୍ୟ କରିବାକୁ ହେବ। ନିଜକୁ ସର୍ବଦା ସାବଧାନ ରଖିବାକୁ ହେବ। ନିଜକୁ ଶରୀର ଭାବିବାର କଡ଼ା ବେମାରୀରୁ ରକ୍ଷା ପାଇବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, କେବେ ବି ମାୟାର ଦାସ ହେବାର ନାହିଁ। ଭିତରେ ଭିତରେ ଜପ କରିବାକୁ ହେବ ଯେ ମୁଁ ଆତ୍ମା, ମୁଁ ଆତ୍ମା। ସର୍ବଦା ଖୁସି ରହିଥାଉ ଯେ ମୁଁ ଭିକାରୀରୁ ରାଜକୁମାର ହେଉଛି। ଆଜିର ବରଦାନ, ନିର୍ବିକାରୀ ପଣିଆର ଶକ୍ତି ଦ୍ୱାରା ସୂକ୍ଷ୍ମଲୋକ ତଥା ତିନି ଲୋକର ଅନୁଭବ କରି ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବିସ୍ତାର, ଯେଉଁ ପିଲାମାନେ ନିକଟରେ ନିର୍ବିକାରୀ ପଣିଆର ଶକ୍ତି ରହିଛି, ବୁଦ୍ଧିଯୋଗ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିଛି, ସେଇଭଳି ଭାଗ୍ୟବାନ ପିଲାମାନେ ହିଁ ସହଜରେ ତିନି ଲୋକର ଭ୍ରମଣ କରିପାରିବେ। ସୂକ୍ଷ୍ମଲୋକ ପର୍ଯ୍ୟନ୍ତ ନିଜର ସଂକଳ୍ପକୁ ପହଞ୍ଚାଇବା ପାଇଁ ସର୍ବସମ୍ବନ୍ଧର ସାର ଥିବା ସୂକ୍ଷ୍ମ ସ୍ମୃତି ଆବଶ୍ୟକ। ଏହା ହିଁ ହେଉଛି ସବୁଠାରୁ ଶକ୍ତିଶାଳୀ ତାର। ଏହା ଭିତରେ ମାୟା ହସ୍ତକ୍ଷେପ କରିପାରିବ ନାହିଁ। ତେଣୁ ସୂକ୍ଷ୍ମ ଲୋକର ଶୋଭାକୁ ଅନୁଭବ କରିବା ପାଇଁ ନିଜକୁ ନିର୍ବିକାରୀ ପଣିଆର ଶକ୍ତିରେ ଭରପୁର କର। ଆଜିର ସ୍ଲୋଗାନ, କୌଣସି ବ୍ୟକ୍ତି ବା ବସ୍ତୁ ବା ବୈଭବ ପ୍ରତି ଆକର୍ଷିତ ହେବା ହିଁ ବାବାଙ୍କ ଭଳି ଶ୍ରେଷ୍ଠ ସାଥୀକୁ ଛାଡ଼ପତ୍ର ଦେବା। ଓମ୍ ଶାନ୍ତି।